ତ ସେ ତ ତାଙ୍କ ନିଜ ନିଜ ଗିଫ୍ଟ ଦେଇଥିଲେ, କିନ୍ତୁ ମୁଁ ଆଣିଛି ଗୋଟେ ଗୋଟେ ପେଟି ଆଜି ଆଣିଛି ଗିଫ୍ଟ, ବଡ଼ ବଡ଼ ପୁଣି ଗିଫ୍ଟ। ମୁଁ ଯୋଉ ଛୋଟ ଛୋଟ ଗିଫ୍ଟ ଆଣେ, ଆଜି କାହିଁ ବଡ଼ ବଡ଼ ଲାଗୁଛି।
ଆଜ୍ଞା।
ତ ଏ ବଡ଼ ପଛରେ କିଛି ଅଲଗା କାହାଣୀ ଅଛି।
ମାମା, ଆଜି କେତେ ଖୁସି ଅଛ?
ବହୁତ ଖୁସି।
ପୁରା ଡ୍ୟାନ୍ସ ପୁରା ହେଭି ହବ ତ? ହଁ, ସଜ ହଉଛନ୍ତି। ଭାଇ ଆସିକି ଏବେ ପହଞ୍ଚିଗଲେ। ନମସ୍କାର।
ଡରିନି।
ଅଣ୍ଡା ଭାଙ୍ଗିଯିବ, ପେଟ ଫୁଟିବନି।
ମୁଁ ରାବଣ।
କଂସ ବାବା।
ବାବା କଥା କରିବନି। ନାଚି ପାରିବୁ ନା ମାମା? ନାଚି ପାରିବୁ ତ? ମାରିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଖୁସିମାଙ୍କର ଡାନ୍ସ ପ୍ରୋଗ୍ରାମ ଅଛି। ତ ଖୁସିମାଙ୍କୁ କେତେ ସୁନ୍ଦର ଭାବରେ ତାଙ୍କ ଦିଦି ସଜେଇ ନେଲେଣି। ତ ଆଜି ଖୁସିମା, ଆଜି କି ବେଶ ହେଇଛ ତମେ?
ଦୁର୍ଗା।
ଦୁର୍ଗା ମା ବେଶ। ହଁ, ନାଚିକି ଦେଖେଇ ପାରିବ ତ? ହଁ, ଠିକ ଅଛି। ତ ଚାଲନ୍ତୁ ଦେଖିବା ଖୁସିମା। ଏଇଟା ବର୍ତ୍ତମାନ ଆଜି ଦୋକାନ ପାଖରେ ଆମେ ଅଛୁ ଆଉ ଦୋକାନରେ ହିଁ ଖୁସିମା ସଜ ହଉଛନ୍ତି। ଆଉ ପଚାରିଦେଲ ଖୁସିମା ଟିକେ ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ, ଆଜି ମୁଁ କେମିତି ଦେଖାଯାଉଛି, ଦିଦି କେମିତି ସଜ କରିଛନ୍ତି?
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଆଉ କେମିତି ସଜେଇନା, ବଢିଆ କହିନା, ବଢିଆ ଦେଖାଯାଉଛି।
ଦୁର୍ଗା ରୂପରେ ଦେଖାଯାଉଛି।
ଦୁର୍ଗା ରୂପ, ଦୁର୍ଗା ରୂପ ଦେଖାଯାଉଛି ନା?
ୟେସ୍, ନାଚିକି ଟିକେ ଦେଖେଇଲ। ହୁଁ।
ନାଚ ମୋ ଫୁଲ ଖସି ପଡିବ ବାବା।
ଫୁଲ ଖସି ପଡିବ ନାଚିଲେ?
ହଁ।
ପ୍ରୋଗ୍ରାମରେ ନାଚିବ?
ହଁ।
ତ ଆଜି ଖୁସିମାଙ୍କର ସ୍କୁଲରେ ପ୍ରୋଗ୍ରାମ ଅଛି ତ।
ପ୍ରୋଗ୍ରାମରେ ଖସି କିଛି।
ହଉ, ଟିକେ ପଛ ଟିକେ ଆଇକରି ଟିକେ ସମସ୍ତେ ଟିକେ ଦେଖିବେ ନା, ଟିକେ ଦେଖିଦିଅନ୍ତୁ। ହଁ, ଏଠି ରହିଲା।
ନନ୍ଦିନୀ ନନ୍ଦିନୀ ବିଷ୍ଣୁ କୃଷ୍ଣ ଭଗବତୀ ହେତି ପାରିବେନି କେତେବେଳେ। କୃଷ୍ଣ ଭଗବତୀ ହେତି।
ହାତଟା କେମିତି ଯିବ, କେମିତି କାଢିବ? ଯିବ କେମିତି? ସେମିତି ନୁହେଁ, ହାତଟା ଆଗକୁ ରହିବ କେମିତି ନା?
ଏଇ।
ପୋଶ୍ଚରଟା ଏଇ ଦେଖ, ଆଙ୍ଗୁଳି ଏମିତି ରହିବ, ଏମିତି। ଆଉ ଦୁର୍ଗା ମା ଭଳିଆ ଟିକେ ଆଖି କାଢୁନ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता।
দিন গুনছে যে তারে, দেখ মন কাশবন তুলছে যে সারি, কবে ডাক দেবে ডাক, দিন গুনছে যে তারে। শিউলি মাখা গল্প আগমনী সুর, তোমার তুলির গন্ধ ছড়ালো। বলো বলো দুর্গা এলো, বলো বলো দুর্গা এলো, বলো বলো দুর্গা এলো, দুর্গা এলো, দুর্গা এলো, বলো বলো দুর্গা এলো, দুর্গা এলো, দুর্গা এলো।
196.
ଦେଇ ଦେଖ, ନମସ୍କାର କରିକି ଆସିବା କଥା।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ପାଇଲା ଗଜା। କେଉଁ ରାଇଜରେ ରହିଲା ମୋ ରଜା, ତେଲିଙ୍ଗି ବାଇନ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ।
Group A dance competition, Swarnalata Majhi. Swarnalata Majhi, third, Mother Care Play School. Swarnalata Majhi, dance competition. Subhashree Lenka, second, Resi Convent School. Subhashree Lenka, dance competition second, Resi Convent School.
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମାମା, କେତେ ଖୁସି ଅଛ? ମାମା, କେତେ ଖୁସି? ବହୁତ ଖୁସି। Yes.
ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହି
ମନରେ କେହି ଜଣେ ଅଛି ବୋଧେରେ।
ସେକେଣ୍ଡ ହେଇଗଲା, ସରପ୍ରାଇଜ ପାଇଛ?
ପ୍ରାଇଜ ପାଇବିନି ସେ ଭାବିଲ।
ହଁ, ମୁଁ ଟିକେ ଆଗେ ପଳେଇ ଆସିଲି, ଖୁସି ସେଇଥିପାଇଁ କହି ତମେ ଭାବିଲେ ମୁଁ ପ୍ରାଇଜ ପାଇବିନି।
ଦିଦି ପାଖରେ।
ଧର ଧର ଇଏ ନା ଏ ଦିଟା।
ବୁଝ, ମାକୁ ଟିକେ ଦେଖେଇ ଦେଇକି ମାକୁ ନମ କରିକି ଆସିବ। ନେଇଯାଅ, ଦେଖିକି ଆଣିବ।
ଜୁତା କରିଦିଅ, ଜୁତା କରିଦିଅ।
ଜୁତା ନେଇଯା।
ମାକୁ ଦେଖିଦିଅ। ମା କଣ ପାଇଛୁ? ଇସ୍, କେତେ ଖୁସି ଲୋ।
ମାକୁ ଯୋଉ ନମ କରିକି ଆସିବ, ଦେଖିଦେଇ ଆସିବ ମାକୁ।
ମା।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର।
ସମସ୍ତଙ୍କୁ ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ।
ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ? କାହିଁକି ରୁଷିଛୁ ତୁ ମୌନେ ବସିଛୁ? ତୋ ହସରେ ହସିବ ଆମ ସଂସାର।
କହିଲି ନା, ସାର୍ଟିଫିକେଟ ମୁଁ ବହୁତ ପାଇଛି।
ପାଇଛି ଆଉ? ହଁ, ଆଉ କିଛି ପାଇଛି କି?
ଆଗରୁ ଯୋଉ ପାର୍ଟିସିପେଟ କରେ ପାଏ ନା।
ନମ କର ସମସ୍ତଙ୍କୁ, ଯେତିକି ଆଇଲେ ଘରେ ସମସ୍ତଙ୍କୁ ଆଶୀର୍ବାଦ ନିଅ। ହଁ, ଘରେ ସମସ୍ତଙ୍କୁ ନମ କର। ଯେତିକି ନା ନା।
ମାଙ୍କୁ ଯୋଉଟା ଏଥର ଗଲିନି ନା, ସେଟା ପା ସମସ୍ତଙ୍କୁ ମରିନି।
ନା ନା, ଯୋଉ ଗଲାବେଳେ ନମ କରିଥିଲ ନା, ଏବେ ୱିନ୍ କଲ ବୋଲି ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ ବୋଲି ତମେ ୱିନ୍ କଲ। ଏବେ ମାକୁ ଯେମିତି ନମ କରିକି ଆସିଲ, ସମସ୍ତଙ୍କୁ ସେମିତି ନମ କର।
ଏକା ଯାଏ ଧନ ଜୋରେ ପଡ ଏକା ଯାଏ।
କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ।
ଦେଖ ଜାମା କଣ କରୁଛୁ ଢୁଳେଇ।
ଖୁସି ଖୁସି ମେକଅପ୍ ଛାଡ଼ି ଯାଇଛି କି? ଯୋଉ ଆଖିଟା ଯୋଉ କାଟିଥିଲା, ନିମ୍ଫେ ଦେଇଥିଲୁ, ଲିପି ଦେଇଥିଲୁ।
କୋଉଠି ଆଖିଟା?
ଏଇଠି କଟା ହେଇଥିଲା।
ତୋତେ ଗଦ ଦେନି ଦେନି, ଟିକେ ଗଦ ଦିଅନ୍ତ ନହେଲେ ଛାଞ୍ଚୁଣି ଧୋଇକି ଦେନି, ପେଇ ଦିଏ। ଛାଞ୍ଚୁଣି ଧୋଇକି ତାକୁ ପେଇ ଦେ।
ମ୍ୟାମ୍ କିନ୍ତୁ କହିଲି ତୁ ପାଇବୁନି। ମୋ ନ୍ୟୁଜ୍ ଫାଷ୍ଟ ଜୋରସେ ଚିଲେଇ ଦେଲା। ମୁଁ ତାପରେ ମୁଁ ଯେମିତି ଗନି, ଫେର ଆଉ ଥରେ ଚିଲେଇଦେଲା।
ହଁ, ସେ ଖୁସି ହେଇଗଲେ ଆଉ ମ୍ୟାମ୍।
ମୁଁ କେମିତି ଡ୍ୟାନ୍ସ କରିନି, ସମସ୍ତେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆଜି ଯୋଉ ଜିଲ୍ଲା ସ୍ତରୀୟ ମୁଁ ସାର୍ଟିଫିକେଟ୍ ପାଇକି ଆସିଲି, ସବୁ ହେଉଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ।
ମୁଁ ଯଦି ଯୋଉ ସାର୍ଟିଫିକେଟ୍ ପାଇକି ଆଣି, ସେଟା ଆଶୀର୍ବାଦ ହିଁ ନାହିଁ।
ଓକେ, thank you ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଏଠି ନମ କରିଦେଲ। ସମସ୍ତଙ୍କୁ ନମ କରିଦିଅ। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯୋଉ 1000 ଟଙ୍କା ଆମର ସରପ୍ରାଇଜ ସବୁ ଗିଫ୍ଟ ଚାଲିଥିଲା, ତ ସେ ତ ତାଙ୍କ ନିଜ ନିଜ ଗିଫ୍ଟ ଦେଇଥିଲେ, କିନ୍ତୁ ମୁଁ ଆଣିଛି ଗୋଟେ ଗୋଟେ ପେଟି ଆଜି ଆଣିଛି ଗିଫ୍ଟ, ବଡ଼ ବଡ଼ ପୁଣି ଗିଫ୍ଟ। ମୁଁ ଯୋଉ ଛୋଟ ଛୋଟ ଗିଫ୍ଟ ଆଣେ, ଆଜି କାହିଁ ବଡ଼ ବଡ଼ ଲାଗୁଛି।
ଆଜ୍ଞା ଆଜ୍ଞା।
ତ ଏ ବଡ଼ ପଛରେ କିଛି ଅଲଗା କାହାଣୀ ଅଛି। ତ ମୁଁ ଯୋଉଟା କହିଲି ଆକ୍ଚୁଆଲି ଫେକ୍। ବର୍ତ୍ତମାନ ପ୍ରକୃତରେ ରୂପା ପିଣ୍ଟୁ ଖୁସି ଫ୍ୟାମିଲିକୁ ଭଲ ପାଉଥିବା ଜଣେ ଆମର ମ୍ୟାମ୍ ଜଣେ ଆସିଥିଲେ, ଯାହାକି ସେ ଏତେ ଆମ ପରିବାରକୁ ଭଲ ପାଆନ୍ତି, ତ ତାଙ୍କୁ ଦେଖିକି ପ୍ରକୃତରେ ଫିଲ୍ ହଉଥିଲା ଯେ ସେ ଆମ ସହିତ କେତେ କନେକ୍ଟେଡ। ମାନେ ଆମକୁ ଦେଖିକି କାନ୍ଦିବା, ମାନେ ଆଖିରୁ ତାଙ୍କ ଲୁହ ବି ଆସିଯାଉଥିଲା। ସୋ ତାଙ୍କ ତରଫରୁ ସେ ଦେଇଛନ୍ତି କିଛି ଗିଫ୍ଟ, ବଟ୍ ତାଙ୍କୁ ଆମେ ଭିଡ଼ିଓରେ ମାନେ ସେ ଆସିପାରିଲେନି, କାହିଁକିନା ସେ ମନା କରିଥିଲେ, ତ ଆମେ ଆଣିନାହୁଁ। ତ ଆମେ ତାଙ୍କର ବି ଭିଡ଼ିଓ କିଛି କରିନାହୁଁ, କାହିଁକିନା ଯେଉଁମାନେ ବି ଆସନ୍ତି ଆମେ ସମସ୍ତଙ୍କର ଭିଡ଼ିଓ କରିପାରୁନା ଏଇଥିପାଇଁ ଯେ ତ କିଏ କମ୍ଫର୍ଟେବଲ୍ ଥିବ, କିଏ ନଥିବ, ସେଥିପାଇଁ ଆମେ ବି କରିନାହୁଁ। ବଟ୍ ଚାଲନ୍ତୁ ଦେଖିବା ସେ ଗିଫ୍ଟ କିଛି ଦେଇଛନ୍ତି। ପୁଣି ଦେଖନ୍ତୁ, ଏଠି କିଛି ଜିନିଷ ଲେଖା ଅଛି ଫର୍ ଖୁସି ଫ୍ୟାମିଲି, ମାନେ ଏଇଟା କେବଳ ଅନଲି ଖୁସିମା'ଙ୍କ ଫ୍ୟାମିଲି ପାଇଁ। Yes, ଦେଖନ୍ତୁ, ସେ ପୁରା ରେଡି ହେଇଗଲାଣି ଖୋଲିବା ପାଇଁ।
ଏଇଟା ମୋର।
ତମର?
ମୋର କମ୍ଫର୍ଟେବଲ ଏଇଟା।
ଏଇଟା ଫର୍ ମାମୁନି ଫ୍ୟାମିଲି, ଏଇଟା ହେଉଛି ବାପୁନି ଫ୍ୟାମିଲି। ତ ଏମିତି କିଛି ଗିଫ୍ଟ ରହିଛି। ତ ବର୍ତ୍ତମାନ ସେ ଜଷ୍ଟ ଏବେ ବୋଧେ ବାହାରିକି ଗଲେ, ତାପରେ ଏଇ ଭିଡ଼ିଓଟା ବନଉଛି, କାହିଁକିନା ସେଇଥିପାଇଁ ସମସ୍ତେ ଏକାଠି। ସେ ଜେଜେ ଜେଜେମାଙ୍କୁ ବି ଯାଇଥିଲେ, ଦେଖା କରିକି ବି ଆସିଲେ। ଆସିବା ପରେ ଏଇଠି ତାଙ୍କେ ଏବେ ବାହାରି ଗଲେ ଗାଡ଼ିରେ, ସମସ୍ତେ ସେଥିପାଇଁ ଏକାଠି। ମୁଁ ଜଷ୍ଟ ଆସିକି ବି ପେଟିଟା ଦେଖିକି ବି ଡାକିଲି ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ନାଁ ଏଠିରେ ମେନସନ ଅଛି। ତ ଓକେ, ଚାଲନ୍ତୁ ଅନବକ୍ସିଂ କରିବା। କୋଉ ପେଟିଟା ଆଗେ
ତ ଖୁଡି କହିଲା ବୁନ୍ଦିଆ ପେଟି ଅଛି, ମୁଁ ଯାଉଛି ଗୋଟେ ବୁନ୍ଦିଆ ଖାଇ।
ହଁ, ତ ସେ ମ୍ୟାମ୍ ଯଦି ବି ଭିଡ଼ିଓ ଦେଖିବେ, ନେକ୍ସଟ ଟାଇମ୍ ଆଇଲେ ବୁନ୍ଦିଆ ନେଇକି ଆସିବେ, ମୋ ଖୁଡ଼ିର ଟିକେ ପସନ୍ଦ ବଡ଼ ବୁନ୍ଦିଆ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଅନବକ୍ସିଂ। କୋଉଟା ଆଗେ ଅନବକ୍ସିଂ?
ସେଇଟା କରିବା।
ଏଇଟା ବାପୁନ ପାଖରୁ ଆରମ୍ଭ କରିବା। ସେପଟୁ କାହିଁକି ଦୂର ବାଟ ତୁ ଯିବୁ, ଆଗେ ଖୋଲିଦଉଛି, ନେଇ ନେଇ ପଳେଇବୁ।
ବଡ ବଡଠୁ ସାନ।
ହଁ।
ମୁଁ ସାନ। ବାବା, ମୋର ମୁଁ ଖୋଲିବି।
ତମର ତମେ ଖୋଲିବ।
ୱାଓ, ଖୁଡ଼ି ତ ଆକ୍ଚୁଆଲି ଯାହା ଚାହିଁଥିଲୁ ସେଇ ଟାଇପର ସବୁ ଜିନିଷ ଅଛି। Biscuit, cake.
ବର୍ତ୍ତମାନ ସେଉ ଆଉ ଏଥିରେ ଗୋଟେ ବିସ୍କିଟ, ଚୁଡ଼ା, ବାପରେ, ପୁରା ମିକ୍ସ। ଏଇଟା ଗୋଟେ ମୁଢିଟା ମିକ୍ସଚର, ମୁଢି ମିକ୍ସ। ତ ଏଇଟା ହଉଛି ଚକଲି।
କେତେବେଳେ ଲୁଚେଇକି ସବୁ ରଖିଦବ।
ଏଇଟା ହଉଛି ମିକ୍ସଚର, ମାନେ ସବୁ ପ୍ରକାର ଭେରାଇଟି। ଆକ୍ଚୁଆଲି ମ୍ୟାଡାମ ଯୋଉ ଦେଇଛନ୍ତି, ସେ ଜାଣିଛନ୍ତି ଯେ ଆମର ଗେମ୍ ହେଲେ କୋଉ ଟାଇପର ସବୁ ଜିନିଷ ଦିଆଯାଏ। ସେ ସେଇ ଟାଇପର ହିଁ ଜିନିଷ ଗୁଡା ଦେଇଛନ୍ତି। ତ thank you madam. ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ଦେଖେଇ ପାରିଲୁଣି, ଭିଡ଼ିଓ ମାଧ୍ୟମରେ thank you. Okay. Okay, ଆପଣମାନେ ଦେଖିଦେଲେ ବାପୁନ ପେଟିର କଣ ବାହାରିଲା। ତ ଚାଲନ୍ତୁ, ନେକ୍ସଟ ପେଟି ବର୍ତ୍ତମାନ ଅନବକ୍ସିଂ କରିବା।
ଠିକ ଅଛି।
ବାପୁନ, ଏଇଟା ନେଇଯା।
ଏଇଟା ମାମୁନିର ଅନବକ୍ସିଂ ହଉଛି, ମାମୁନି ଫ୍ୟାମିଲିର।
ମୋ ପେଟିଟା ମୁଁ ଖୋଲିବି।
ଓକେ।
ଠିକ ଅଛି।
ପୁରା ଏଇଟା ହଉଛି buy one get one free, ମାନେ ସେଥିରେ ଯାହା ଅଛି ଏଥିରେ ସେମ୍। ଓକେ।
2 ମାସର ହେଇଗଲା।
ମାମୁନିର ସକାଳର ବ୍ରେକଫାଷ୍ଟ 2 ମାସ ପାଇଁ ହେଇଗଲା, ମାମୁନି କହିଲେ।
Yes, ready.
ବୋଲି କହୁଥିଲୁ, ସିଏ ଜାଣି ତାଙ୍କ ପାଇଁ ସରପ୍ରାଇଜ ଦେଇଗଲେ।
ବାସ୍।
ଏ ବାବୁଟା ଅଠ।
ଓକେ।
ଏଟା ମୁଁ ଖୋଲିବି କିନ୍ତୁ ବାବା।
ମାମୁନିସ୍ ଫ୍ୟାମିଲି।
ବାବା, ମୁଁ ଖୋଲିବି।
ବର୍ତ୍ତମାନ ଖୁସିମା ତାଙ୍କ ଫ୍ୟାମିଲି ବକ୍ସକୁ ବର୍ତ୍ତମାନ ଓପନିଂ କରୁଛନ୍ତି, ଅନବକ୍ସିଂ କରୁଛନ୍ତି।
ତ ଏଇଥିରେ ରହିଛି ଆମର ମାଙ୍କର ଶାଢ଼ୀ, ସେ ମତେ କହିଦେଇ ଯାଇଥିଲେ। ତ ମାଙ୍କ ଏଇ ଦେଖନ୍ତୁ, ଲେଖା ବି ଅଛି, ମା ମଙ୍ଗଳା, ମାନେ ମା ରତ୍ନ ଜାଙ୍ଗୁଳାଇଙ୍କ ପାଇଁ ଶାଢ଼ୀ, ମାନେ ଆମ ମନ୍ଦିର ଯୋଉ ମାଙ୍କ ପାଇଁ ଏଇଟା ଶାଢ଼ୀ।
ବାବା, ଏଟା ମୋର ଅଛି ବାବା, ଏଟା ମୋ ସରପ୍ରାଇଜ ଥିଲା ନା?
ମାଙ୍କ।
ଏଟା ମୋ ସାନ ଅଛି, ଛୋଟ ଶାଢ଼ୀ।
ଆଉ ବାକି ତ ଯାହା ଗିଫ୍ଟ ସବୁଥିରେ ଯାହା ଅଛି, ଧୈର୍ଯ୍ୟ ଧର ଖୁସିମା। ଓକେ, ତ ଫ୍ୟାମିଲି ପାଇଁ ତ ସବୁ ଗିଫ୍ଟ ସମାନ ଅଛି। ତ ଏଇଥିରେ ଆଉ କିଛି ସ୍ପେଶାଲ ଜିନିଷ ରହିଛି। ତ କହିଲେ ମାଙ୍କ ପାଇଁ ଆଉ ଜେଜେଙ୍କ ପାଇଁ କଣ ଏଥିରେ ଅଛି କହିଲେ?
ଦିଟା ଶାଢୀ ଆଉ ଲୁଙ୍ଗି ଅଛି ଜେଜେଙ୍କର।
ଏଇଟା। Yes.
ନା, ଏଇଟା ଲୁଙ୍ଗି ବୋଧେ। ଲୁଙ୍ଗି ନା ଏଇଟା?
ନା, ଏଇଟା କହିଲେ ଏଇଟା ଜେଜେର।
ତ ଏଇଟା ହଉଛି ଜେଜେଙ୍କ ପାଇଁ ସାଲ ଦେଇଛନ୍ତି, ମାନେ ଗୋଟେ ପିନ୍ଧିବା ପାଇଁ, ଗୋଟେ କାନ୍ଧରେ ପକେଇବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମେ ବି ମୁଁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଆଣିପାରିନାହିଁ ଜେଜେଙ୍କ ପାଇଁ। ତ ତାଙ୍କର ଏତେ ସାରା ଭଲ ପାଇବା ଯେ ସେ ଜେଜେଙ୍କୁ ଦେଖିକି କାନ୍ଦି ବି ପକେଇଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲୁଗା ବି ଆଣିଛନ୍ତି। ଏ ଜେଜେମା ପାଇଁ ଶାଢ଼ୀ ନା କଣ କହୁଥିଲେ?
ଏଇଟା।
ହୁଁ।
Yes, ବଢିଆ। Ready.
ଜେଜେମାଙ୍କ ପାଇଁ ଶାଢ଼ୀ।
ଆଉ ଥରେ ଅଷ୍ଟମୀ ହେଇଗଲା ଭାଇ।
ଲେଖା ହେଇଛି Grand mother, grand father.
ଆଜ୍ଞା। Grand mother, grand ଫାଦରଙ୍କ ପାଇଁ।
ତ ଏଇଟା ମାନେ ସେ ଲେଖିଛନ୍ତି ବି ତାଙ୍କ ଟାଇମ ମାନେ ବାହାର କରିକି, ସେଇଟା ବଡ଼ କଥା। ଆମେ କନଫ୍ୟୁଜ ହବୁ। ତ ଓକେ, ଚାଲନ୍ତୁ। ଏଇଟା ଆସିଲା ଜେଜେମାଙ୍କ ପାଇଁ, ଏଇଟା ହଉଛି ଜେଜେଙ୍କ ପାଇଁ। ତ ଏଇଥିରେ ସ୍ପେଶାଲ ଗିଫ୍ଟ କିଛି ଥିଲା ଆଉ ତ ସବୁ।
ମୋଟା ନା?
ହଁ, ତ ଏଇଟା
ମୁଁ ସେଇଥିପାଇଁ କହିଲି ଲାଷ୍ଟ।
ଏଇଟା ଗ୍ରାଣ୍ଡ ଫାଦର, ଏଇଟା ବି ଗ୍ରାଣ୍ଡ ଫାଦର। ତ ଓକେ।
ଶୀତ ପାଇଁ କହୁଥିଲେ ଯୋଉ ଶୀତ ପାଇଁ।
ରହିଛି। ଜେଜେଙ୍କ ପାଇଁ ରହିଛି ପୁରା ଥଣ୍ଡାରୁ ମୁକ୍ତ ପାଇଁ ବଢିଆ ଜିନିଷ ଆସିଛି ଜେଜେଙ୍କର। ତ ସିଏ ବି ଭିଡ଼ିଓ ଦେଖିକି ଦେଖନ୍ତୁ, ଜେଜେଙ୍କ ପାଇଁ ଆଣିଛନ୍ତି ପୁରା ପରଫେକ୍ଟ ମାପ।
ବାସ୍, ବଢିଆ ହେଇଛି। କଣ ମା, ତୁ ଗୋଟେ ପିନ୍ଧିବୁ ନା ଜେଜେଙ୍କଟା? ହଁ, କି ଖୁସି।
ତ ଦିଟା ଅଛି ଆଉ।
ହଁ।
ଜେଜେଙ୍କର ଦିଟା ଇନର ଅଛି, ଆଉ ଏଇଟା ହଉଛି, ଏଇଟା ବି ଅଛି ସେ ଗ୍ରାଣ୍ଡ ଫାଦର।
ଚାରିଟା ପୁରା।
ସେଇ ଚାରିଟା ଇନର ନା?
ପ୍ୟାଣ୍ଟ ଦିଟା, ପ୍ୟାଣ୍ଟ ଦିଟା।
ହେ ଭଗବାନ, ଜେଜେ ପିନ୍ଧିବେ।
ତ ଜେଜେ ଫାଇନାଲି ପୁରା ୟଙ୍ଗ ହେଇଯିବେ ଆଜି ପାଖରୁ।
ହଁ।
ତ ଜେଜେଙ୍କୁ ଆପଣମାନେ ଦେଖିବେ ଏବେ ନୂଆ ଲୁକ୍ ରେ।
କଣ ଖୁସି ମା?
ଟୁକା।
କଣ?
ଟୁକା।
ପୁରା ଟୁକା।
ହିରୋ ହେଇଯିବେ।
ତ ଆକ୍ଚୁଆଲି ଯାହା ହଉ, ମାନେ ମ୍ୟାଡାମଙ୍କ ପାଇଁ ଆମର ଜେଜେ ଏଥର ଟୋକା ହେଇଯିବେ। ତ ବଢିଆ ଅଛି ଗିଫ୍ଟ। ତ ନେକ୍ସଟ ମାମୁଁ ଟିକେ ଭାଙ୍ଗିଦବ ନା।
ବାବା।
ତ ଜେଜେଙ୍କର ଆଉ ଥରେ ଅଷ୍ଟମୀ ହେଇଯିବ ଆଉ।
ହେଇ ଆସିଲେ ଜେଜେମା।
କଷ୍ଟ ଉପରେ ଯାଉଛି, ପଳେଇଲେଣି ରେ।
ତ ଜେଜେମା ଏଠିକି ଆସିବେନି ବୋଲି ସିଏ ଯାଇଥିଲେ ଜେଜେମା ଦେଖା କରିବା ପାଇଁ। ତ ସିଏ ଦେଖା କରି ଗଲା ଭିତରେ ତାଙ୍କର ଏତେ ସ୍ମୃତି ସବୁ ବାଣ୍ଟିକି ଗଲେ ଯେ ଜେଜେମାଙ୍କ ସହିତ, ସେ ଟର୍ଚ୍ଚ ନେଇ ପୁଣି ପଳେଇ ଆସିଲେ। ସେ ଭାବିଲେ ଯେ କାଳେ ସେ ଥିବେ କି ଆଉ, ତ ସେ ପଳେଇ ଆଇଲେଣି। ମା, ତୋ ପାଇଁ ସେ ଗିଫ୍ଟ ଆଣିଥିଲେ ଦେଖ। ମା ପାଇଁ ଯୋଉଟା ଆସିଛି ସ୍ପେଶାଲ ଗିଫ୍ଟ, ମୁଁ ଦେଖେଇ ଦଉଛି ମାକୁ।
ହଁ, ଦେଖେଇ ଦିଅ।
ତ ଫ୍ରେଣ୍ଡସ୍, ଜେଜେମାଙ୍କ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଥିଲେ, ତ ଚାଲନ୍ତୁ ଦେଖିବା। ଯେହେତୁ ଶୀତ ଦିନ ଆସିଲାଣି, ତ ଜେଜେମାଙ୍କ ପାଇଁ ଏଇଟା ସେ ଆଣିଛନ୍ତି ସ୍ପେଶାଲ। ମୁଁ ତ କେବେ ଆଣିନଥିଲି। ଯାହା ହଉ ମା, ଏଇଟା ଗୋଟେ ମା ତୋର ଗରମ ପାଇଁ। ମା, ଏଇଟା ଗରମ ପାଇଁ ପିନ୍ଧିବୁ।
ଉପରଟା।
ଏଇଟା ପିନ୍ଧିବୁ ଆଉ ଉପରେ ଏଇଟା ପିନ୍ଧିବୁ, ହେଲା। ତ ସତରେ ହସୁଛୁ ନା କଣ? ଆଁ, କି ଲୋ? ଆଁ, ତୁ ସିନା ଏପଟେ ପିନ୍ଧୁନାହାନ୍ତି ଆମର, ସେ ବାହାରେ ସବୁ ପିନ୍ଧୁଛନ୍ତି ସେକୁ। ମାନେ ଗରମ ରହିବ ତୋର ସବୁ ଜିନିଷ ଗରମ ରହିବ।
ଗାଁ ଗଳିରେ କେହି ପିନ୍ଧୁନାହାନ୍ତି।
କଣ କହୁଛୁ? ଆଁ, କଣ?
ହେ ମା, ପିନ୍ଧବ, କଣ ଅଛି?
ଆକ୍ଚୁଆଲି ଜେଜେମାଙ୍କ ସହିତ ଟିକେ କମେଡି ହେଇଗଲା। ଏଇଟା ଜେଜେଙ୍କର, ମିଛରେ କହିଦେଲି।
ଆଜ୍ଞା।
ଏଇଟା ସ୍ପେଶାଲ କାର୍ଡ ତ ନାଁ ନାହିଁ, ମେନସନ ହେଇନି।
ଦେଖିନି ନା ଜାଣି ହବନି।
ଆଁ, ଏଇଟା ଜେଜେଙ୍କ ପାଇଁ। ଖୁସିମା ପାଇଁ। ଆଁ, ଠିକ ଅଛି। ଏଇଟା ଯେହେତୁ କନଫର୍ମ କରିନାହାନ୍ତି ମ୍ୟାଡାମ, କମେଣ୍ଟ ମାଧ୍ୟମରେ କଲା ପରେ ଆମେ ଯାହାକୁ ଦରକାର ଦମୁ।
ଏଇଟା ଖୁସି ମାନେ ସବୁବେଳେ ଖାଇସାରି ଯୋଉ ହାତ ପୋଛିବା ପାଇଁ ଯୋଉ ସ୍କୁଲ ନେଇ ଯାଉଛି, ସେଥିପାଇଁ ତାକୁ ଦେଇଛନ୍ତି।
ଓକେ।
ଏଇଟା ଖୁସି ମାର।
କି ଖୁସି! ଏଇଟା କଣଟା ଦେଇଛୁ?
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏତିକି ସାରା ଗିଫ୍ଟ ଆସିଥିଲା। ତ ଯାହା ହଉ, ସବୁ ଗିଫ୍ଟ ତ ଆମ ପାଇଁ ସ୍ପେଶାଲ, କାହିଁକିନା ଏତେ ଭଲ ପାଇବା, ସ୍ପେଶାଲି ଭୁବନେଶ୍ୱରରୁ ଆସିଥିଲେ ଏତେ ଦୂର ଆମକୁ ଦେଖା କରିବା ପାଇଁ। ଯାହା ହଉ, ଏତିକି ଭଲ ପାଇବା ଆପଣମାନଙ୍କର ଥାଉ, ଭଲ ପାଇବା ଆଶୀର୍ବାଦ ସେମିତି ଆମ ଫ୍ୟାମିଲି ପ୍ରତି ଥାଉ। ତ thank you ସମସ୍ତଙ୍କୁ। ଆଉ ସେଇ ମ୍ୟାଡାମକୁ ବି ଯୋଉ ଆସିଥିଲେ ଯୋଉମାନେ ସମସ୍ତେ, ତାଙ୍କୁ ବି ସ୍ପେଶାଲ thanks. ଏତେ ସାରା ସ୍ନେହ ଆପଣମାନେ ବାଣ୍ଟି ହେଇଗଲେ ଆମ ସହିତ। Thank you.
ଆମେ ସକାଳୁ କହୁଛୁ କିଏ ଆସିବ, କିଏ ଆସିବ, ଖାଲି ଆମ ହାତରୁ ବେଲା ଖସୁଛି, ବୋଟଲ ଖସୁଛି।
ହଁ, ସେ ଜଷ୍ଟ ସେ ହଁ।
ଦିଥର କିବା ଖସିଲା।
ବଡ ବେଲା ମୋ ଝିଅ ଟୁଲା ହେଇଗଲାଣି।
ଓହୋ, ଭାଇ ବା ଗ୍ଲାସ ଏଇ ଯୋଉ ବୋତଲ ପକେଇଦେଲନି କି ସକାଳୁ ତମେ?
ପ୍ରୟାସ ବି ଏଇଠି ଗୋଟେ ବୋତଲ ପକେଇଛି।
ସବୁ ପକେଇଛି।
ମୋ ହାତରୁ ସବୁ ବେଲା ଖସା ସବୁ ପଡିଗଲା।
ମ୍ୟାଡାମ, ଆପଣ ଆସିବେ ବୋଲି ଯେତେବେଳେ ନିଜର ଲୋକ କେହି ଜଣେ ଆସନ୍ତି, ସେଦିନ ବେଲା ତାଟିଆ ବି ଆବାଜ କରନ୍ତି ଆଉ କିଏ ଆସୁଛି ବୋଲି। ତ ଆପଣ ଆସିବାର ଥିଲା ବୋଲି ତ ଆମର ସକାଳ ପୂର୍ବ ତ ବେଲା ତାଟିଆ ସବୁ ଆବାଜ କରୁଛନ୍ତି। ରୂପା କଣ ନଉ ନଉ ଖସେଇ ପକଉଛନ୍ତି, ତ ବୋଉ କଣ ଖସେଇ ପକଉଛି, ମୁଁ ବି କୋଉଠି କଣ ଗୋଟେ ଖସେଇଛି, ପ୍ରୟାସ ବି ବୋତଲ ଖସେଇଲା।
ସେଇଠୁ କହିଲି, ମୁଁ କହିଲି, ଯିଏ ଆସିବା କଥା ଆସ ଶୀଘ୍ର, ଆଉ ଏତେ ବେଲା ତାଟିଆ।
ହଁ, ଏଇଟା ଶୁଣିଛି, ମା କହିଲେ ଯେତେବେଳେ।
ମୁଁ କହିଲି ବା ନୂଆ ମା କହୁଥିଲି, ମୁଁ ଯିଏ ଆସିବା କଥା ଆସୁନ, କାହିଁ ବେଲା ତାଟିଆ ଖୋଲା।
ସେତିକି ସ୍ପେଶାଲ ତାଙ୍କର ଭଲ ପାଇବା ଅଛି ବୋଲି ସେ ଆସିବା ଆଗରୁ ବି ବେଲା ତାଟିଆ ବି ଆବାଜ କରୁଥିଲା।
କାଶି କାଶି କାଶି।
ଆଉ ଯଦି ସେତିକି ଭଲ ପାଇବା ନଥାନ୍ତା, ହୁଏତ ଏଇ ସବୁ ଆବାଜ କରିନଥାନ୍ତେ।
ନିହାତି ଭାଇ।
କାହିଁକିନା ତାଙ୍କ ଆଖିର ଲୁହ ହିଁ ପ୍ରମାଣ କରୁଥିଲା ସେ ଆମକୁ କେତେ ଭଲ ପାଆନ୍ତି। ଜେଜେ
ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କଥା କହିଲା ବେଳେ ସେ କାନ୍ଦୁଛନ୍ତି, ଆଖିରୁ ଲୁହ ସମସ୍ତେ ପୁଣି।
କେତେ ସ୍ନେହ ତାଙ୍କର ଥିଲା ଆମ ପ୍ରତି। ତ thank you. ଏତେ କାହାର ଇମ୍ପୋର୍ଟାଣ୍ଟ କଥା ଶୁଣିଲା ଯେ ରାମଦେବ ସେପଟେ ପାଣି ପିଇବାରେ ବ୍ୟସ୍ତ।
ହଜମ କରୁଛି।
ବାସ୍, ପୁଣି ମାମୁନି ଏପଟେ ନାକୁରୁ ମାକୁରୁ ଇମ୍ପୋର୍ଟାଣ୍ଟ କଥା ହେଲେ ନାକୁ କଣ ଦରକାର ତୋର? ଆଉ